ସାଙ୍ଗମାନେ, ଗୋଟିଏ ଲୋକ ପାଖରେ ଲ୍ୟାମ୍ବୋର୍ଗିନି କାର୍ ଥିଲା ଏବଂ ସେ ବ୍ୟାଙ୍କରୁ 10,000 ଟଙ୍କାର ଲୋନ୍ ପାଇଁ ନିଜ କାର୍କୁ ବନ୍ଧା ରଖିଦେଲା। ବ୍ୟାଙ୍କର ଲୋକେ ଭାବନ୍ତି, ଆଖିର ଏହାର ମଜବୁରି କ'ଣ, ଯିଏକି ନିଜ ଏତେ ବଡ଼ ଦାମୀ କାର୍କୁ ଏତେ କମ୍ ଟଙ୍କା ପାଇଁ ବନ୍ଧା ରଖୁଛି। ଆଉ ବ୍ୟାଙ୍କ ମ୍ୟାନେଜର ଲୋନ୍ ଦେଇଦେଲେ ମଧ୍ୟ ଆଉ କହିଲେ, ଗୋଟିଏ ବର୍ଷ ପରେ ଆପଣଙ୍କୁ 1000 ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏବେ ସେହି ବିଚାରା ଲୋକ ବ୍ୟାଙ୍କରେ ହିଁ ନିଜ କାର୍କୁ ବନ୍ଧା ରଖିକି ପାଦରେ ଚାଲି ଚାଲିକି ଗଲା। ଆଉ ଗୋଟିଏ ବର୍ଷ ପରେ ସେହି ବ୍ୟାଙ୍କରେ ଲୋନ୍ କ୍ଲୋଜ୍ କରିବା ପାଇଁ ଆସେ ଆଉ ବ୍ୟାଙ୍କ ମ୍ୟାନେଜରକୁ 1000 ଟଙ୍କା ଦେଇକି ନିଜ କାର୍କୁ ୱାପସ ନେଇଥାଏ। ଏକ୍ଚୁଆଲିରେ ସେହି ଲୋକ ଯାଉ ହିଁ ଥାଏ ଆଉ କିଛି ବ୍ୟାଙ୍କର କର୍ମଚାରୀ ତାଙ୍କୁ ପଚାରନ୍ତି, ଭାଇ ସାହେବ, ଆପଣ ଏତେ ଧନୀ ଲୋକ ହୋଇକି ମଧ୍ୟ ଆପଣଙ୍କୁ 10,000 ଟଙ୍କାର ଲୋନ୍ କାହିଁକି ଜରୁରତ ପଡ଼ିଲା ଆଉ ସେଥିପାଇଁ ଆପଣ ନିଜ କାର୍କୁ ହିଁ ବନ୍ଧା ରଖିଦେଲେ? ତେବେ ସେହି ଲୋକ କୁହେ କି ମୋତେ ଦେଶରୁ ବାହାରକୁ ଯିବାର ଥିଲା ଏବଂ ଚୋରର ଡରରେ ମୁଁ ମୋର କାର୍କୁ ଘର ବାହାରେ ରଖିବା ଠିକ୍ ଲାଗିଲାନି। ସେଥିପାଇଁ ମୁଁ ବ୍ୟାଙ୍କରେ 1000 ଟଙ୍କା ଦେଇକି ନିଜ କାର୍ ପାଇଁ ଗୋଟିଏ ପାର୍କିଂ ନେଇନେଲି। ସାଙ୍ଗମାନେ, ଏହାକୁ ହିଁ କୁହନ୍ତି ବିଜନେସ୍ ମାଇଣ୍ଡ।